ହୋଇଛି ମକ୍‌ଡ୍ରିଲ୍। ଭାରତ ସୀମାନ୍ତ ପାଞ୍ଚଟି ରାଜ୍ୟରେ ଆଜି ପୁଣି ମକ୍‌ଡ୍ରିଲ୍ କରିଛି ଭାରତୀୟ ସେନା। ତେଣେ ଅପରେସନ ସିନ୍ଦୁର 20 ଦିନ ପରେ ପୁଣି କାହିଁକି ମକ୍‌ଡ୍ରିଲ୍ ଆବଶ୍ୟକତା ପଡ଼ିଲା? କୁହାଯାଉଛି କି ପାକିସ୍ତାନ ପଟୁ ଯଦି କୌଣସି ମୁହୂର୍ତ୍ତରେ ଆକ୍ରମଣ କରାଯାଉଛି, ତେବେ ନିଜକୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ସାଧାରଣ ନାଗରିକଙ୍କୁ ଦିଆଯାଇଛି ତାଲିମ।
आवाज आती है, तुरंत रोड और पार्क को छोड़ के अपने घरों के अंदर चले जाएं।
ଅପରେସନ ସିନ୍ଦୁର ସିଜ୍ ଫାୟାରର 20 ଦିନ ପରେ ପୁଣି ଆରମ୍ଭ ହୋଇଗଲା ମକ୍‌ଡ୍ରିଲ୍। ଭାରତ ପାକିସ୍ତାନ ସୀମା ସହ ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଓ ରାଜସ୍ଥାନରେ ଆଜି ମକ୍‌ଡ୍ରିଲ୍ କରିଛି ଭାରତୀୟ ସେନା। ଏହାକୁ ଅପରେସନ ସିଲ୍ଡ ବୋଲି କୁହାଯାଉଛି। ପାକିସ୍ତାନ ପଟୁ ଆକ୍ରମଣ ହେଲେ ଲୋକେ କ'ଣ କରିବେ, କେମିତି ନିଜକୁ ସୁରକ୍ଷିତ ସ୍ଥାନକୁ ନେବେ, ତା ଉପରେ ମକ୍‌ଡ୍ରିଲ୍ କରାଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ମକ୍‌ଡ୍ରିଲ୍ର କାହିଁକି ଆବଶ୍ୟକତା ପଡ଼ିଲା? କୁହାଯାଉଛି, ପାକିସ୍ତାନ ପଟୁ ଯେକୌଣସି ମୁହୂର୍ତ୍ତରେ କୌଣସି ବି ଅଘଟଣ ଘଟିପାରେ, ଅର୍ଥାତ୍ ଆକ୍ରମଣ ହୋଇପାରେ। ଏଥିପାଇଁ ସୀମାବର୍ତ୍ତୀ ଇଲାକାରେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ଉପରେ ଧ୍ୟାନ ଦିଆଯାଇଛି।
ସବୁଠାରୁ ବଡ଼ କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଭାରତୀୟ ସେନା ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ସରିନାହିଁ, କାରଣ ପାକିସ୍ତାନ ସୁଧୁରି ନାହିଁ। ଏହାଛଡ଼ା ଯେଉଁ ଚାର ଆତଙ୍କବାଦୀ ପହଲଗାମରେ ଆକ୍ରମଣ କରିଥିଲେ, ସେମାନଙ୍କୁ ଏଯାଏଁ ଦଣ୍ଡ ମିଳିନାହିଁ।
ଏହାକୁ ଇଂରାଜୀରେ ସିଭିଲ ଡିଫେନ୍ସ ଏକ୍ସରସାଇଜ ବୋଲି କୁହାଯାଉଛି। ଅର୍ଥାତ୍ ସାଧାରଣ ଜନତା କେମିତି ନିଜକୁ ସୁରକ୍ଷିତ ରଖିବେ, ଏଥିପାଇଁ ଅଭ୍ୟାସ କରାଯାଉଛି। ଏହି ମକ୍ଡ୍ରିଲ୍ରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଅନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ସାମିଲ କରାଯାଇଛି। ଏହାଛଡ଼ା ଏନ୍ସିସି, ଏନ୍ଏସ୍ଏସ୍ ଏବଂ ଭାରତ ସ୍କାଉଟ ଗାଇଡକୁ ମଧ୍ୟ ସାମିଲ କରାଯାଇଛି। ପାକିସ୍ତାନ ପଟୁ ଯୁଦ୍ଧ ବିମାନରେ ଆକ୍ରମଣ, ଡ୍ରୋନ୍ ଆକ୍ରମଣ ଓ ମିସାଇଲ ଆକ୍ରମଣ ହେଲେ କ'ଣ କରାଯିବ, ସେ ନେଇ ଲୋକଙ୍କୁ ସଜାଗ କରାଯାଇଛି। Bureau report, News 18 Odia.